ସମ୍ବଲପୁରରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଥିବା ଯୁବତୀଙ୍କୁ ଆଜି ପୁଣି ଖୋଜାଯାଉଛି। ପାୱାର ବୋଟ୍ ସହ ଅଗ୍ନିଶମ କର୍ମଚାରୀ ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଗତକାଲି 6 ଜଣ ଯୁବତୀ ମହାନଦୀର ସଡ଼କ ଘାଟରେ ଗାଧୋଉଥିଲେ। ଏତିକିବେଳେ ଜଣଙ୍କ ଗୋଡ଼ ଖସିଯିବାରୁ ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟମାନେ ଚେଷ୍ଟା କରି ଭାସି ଯାଇଥିଲେ। ହେଲେ ପାଟି ଶୁଣି ପାଖରେ ଥିବା ଲୋକ 5 ଯୁବତୀଙ୍କୁ ଉଦ୍ଧାର କରିଥିଲେ। ହେଲେ ଜଣଙ୍କର ପତ୍ତା ମିଳିନଥିଲା। ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ତେବେ ରାତି ହୋଇଯିବାରୁ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯାହା ସୂଚନା ଆସୁଛି ସର୍ଚ୍ଚ ଅପରେସନ ଜାରି ରହିଛି, ଏବେ ସୁଦ୍ଧା କିଛି ଖୋଜ ଖବର ମିଳୁଛି କି?
ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଫାୟାର ବ୍ରିଗେଡ ଏବଂ ଓଡ୍ରାଫ୍ଟ ଟିମ୍, ଝାରସୁଗୁଡ଼ାର ଯୋଉ ଓଡ୍ରାଫ୍ଟ ଟିମ୍ ଆସୁଛନ୍ତି, ସେମାନେ ମିଳିତ ଭାବେ ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଯେ ରହିଛନ୍ତି ନିଖୋଜ ଯେ ନାବାଳିକା ରହିଛନ୍ତି ପିଙ୍କି ବିଶ୍ୱକର୍ମା। ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଯୋଉମାନେ ଗତକାଲି ଭାସି ଯାଇଥିଲେ ସେମାନେ ସମସ୍ତେ ନାବାଳିକା, ପ୍ରାୟ 11ରୁ 14 15 ବର୍ଷ ବୟସର, ଏବଂ ତାଙ୍କ ଭିତରୁ କେବଳ ପିଙ୍କି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କୁ ଖୋଜାଖୋଜି ଚାଲିଛି। ଗତକାଲି ଯଦିଓ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଖୋଜାଖୋଜି ଅଭିଯାନ ଚାଲିଥିଲା, କିନ୍ତୁ କୌଣସି ସଫଳତା ମିଳିପାରି ନଥିଲା ଅଗ୍ନିଶମ ବାହିନୀକୁ। ଆଜି ପୁଣି ସାମିଲ ହେଇଛି ଓଡ୍ରାଫ୍ଟ ଟିମ୍ ମଧ୍ୟ ସାମିଲ ହେଇଛି। Power boat, power jacket, life jacket ନେଇକି ସେମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଗତକାଲି ଘଟଣାକ୍ରମ ଏମିତି ଥିଲା, ଯୋଉ 6 ଜଣ ଝିଅ ଯାଇଥିଲେ ଗାଧୋଇବା ପାଇଁ ସେଠିକୁ ସଡ଼କ ଘାଟକୁ, ସଡ଼କ ଘାଟ ଗାଧଉଥିବା ସମୟରେ ସେତେବେଳେ ହୀରାକୁଦ ଡ୍ୟାମର ଦୁଇଟି ଗେଟ୍ ଖୋଲା ରହିଥିଲା ଏବଂ ହଠାତ୍ ଜଣଙ୍କର ଗୋଡ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲା ଏବଂ ତାକୁ ଉଦ୍ଧାର କରିବାକୁ ଯାଇକି ଅନ୍ୟ 5 ଜଣ ଝିଅ ସେମାନେ ମଧ୍ୟ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ସେ ଘାଟରେ ଗାଧଉଥିବା ଅନ୍ୟ 2 ଜଣ ପିଲା ଏବଂ ଆଉ କିଛି ସ୍ଥାନୀୟ ଯୁବକ ସେମାନେ ଭାସି ଯାଉଥିଲେ, ସେଇ ଝିଅମାନଙ୍କୁ ସେମାନେ ଉଦ୍ଧାର କରିଥିଲେ। କିନ୍ତୁ ଦୁଃଖର କଥା ଯେ ପିଙ୍କି ବିଶ୍ୱକର୍ମା ତାକୁ କିନ୍ତୁ ଉଦ୍ଧାର କରିପାରିନଥିଲେ। ସେ ଭାସି ଯାଉଥିବା ଅବସ୍ଥାରେ ହଠାତ୍ ନିଖୋଜ ହେଇଯାଇଥିଲେ, ବୁଡି ଯାଇଥିଲେ ଏବଂ ତାପରେ ସେମାନେ ତା ପାଖରେ ପହଞ୍ଚି ପାରିନଥିଲେ। ଯେହେତୁ ପ୍ରଖର ସ୍ରୋତ ରହିଥିଲା, କରେଣ୍ଟ ଅଧିକ କରେଣ୍ଟ ସ୍ପିଡ କରେଣ୍ଟ ରହିଥିଲା, ତେଣୁ ତାକୁ ସେମାନେ ଧରି ପାରିଲେ ନାହିଁ। ଏବଂ ତା ପରଠୁ ସର୍ଚ୍ଚ ଅପରେସନ ଚାଲିଥିଲା, କାଲି ଦିନ ତମାମ ଚାଲିଲା, କିନ୍ତୁ ତାଙ୍କର ପିଙ୍କିଙ୍କର କୌଣସି ଖୋଜ ଖବର ମିଳିପାରିଲା ନାହିଁ, ତାଙ୍କୁ ଠାବ କରାଯାଇ ପାରିଲା ନାହିଁ।
ଏବଂ ଯୋଉଥିପାଇଁ ଆଜି ପୁଣି ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଅଧିକ ସୂଚନା ଦେଉଥିଲେ।